ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ଧ୍ୟାନ କରୁଅଛୁ। ଆପଣମାନେ ଧୈର୍ଯ୍ୟର ସହିତ ପ୍ରତିଦିନ ଦେଖୁଥିବା ହେତୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ ଆଉ ତାକୁ ଧ୍ୟାନ କରିବା। ଧ୍ୟାନର ଅଂଶ ହେଲା ପବିତ୍ର ବାଇବଲ ଗୀତ ସଂହିତା 105 ଅଧ୍ୟାୟ, ତାର 1ରୁ 11 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସଦାପ୍ରଭୁଙ୍କୁ ସ୍ମରଣ କରିବା। ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କର କ୍ରିୟାସକଳ ଜଣାଅ, ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କ ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ତୁମ୍ଭେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ହେ ତାହାଙ୍କ ଦାସ ଅବ୍ରାହମର ବଂଶ, ହେ ତାହାଙ୍କର ମନୋନୀତ ଲୋକେ, ଯାକୁବର ସନ୍ତାନଗଣ, ତୁମ୍ଭେମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ, ତାହାଙ୍କ ଅଦ୍ଭୁତ ଲକ୍ଷଣ ଓ ତାହାଙ୍କ ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ସେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଅଟନ୍ତି, ତାହାଙ୍କର ଶାସନ ସମୁଦାୟ ପୃଥିବୀରେ ପ୍ରଚଳିତ। ସେ ଆପଣା ନିୟମ, ଅର୍ଥାତ୍ ଯେଉଁ ବାକ୍ୟ ସେ ସହସ୍ର ପୁରୁଷ ପରମ୍ପରା ପ୍ରତି ଆଦେଶ କରିଥିଲେ, ଯେଉଁ ନିୟମ ସେ ଅବ୍ରାହମଙ୍କ ସଙ୍ଗରେ କରିଥିଲେ ଓ ଆପଣାର ଯେଉଁ ଶପଥ ସେ ଇସାକ ନିକଟରେ କରିଥିଲେ, ତାହା ସେ ସଦାକାଳ ସ୍ମରଣ କରିଅଛନ୍ତି। ପୁଣି ସେ ଯାକୁବ ପ୍ରତି ତାହା ବିଧି ରୂପେ ଓ ଇସ୍ରାଏଲ ପ୍ରତି ଅନନ୍ତକାଳୀନ ନିୟମ ରୂପେ ଦୃଢ଼ କରିଥିଲେ। ପୁଣି ସେ ଯାକୁବ ପ୍ରତି ତାହା ବିଧି ରୂପେ ଓ ଇସ୍ରାଏଲ ପ୍ରତି ଅନନ୍ତକାଳୀନ ନିୟମ ରୂପେ ଦୃଢ଼ କରି କହିଲେ, ଆମ୍ଭେ ତୁମ୍ଭମାନଙ୍କର ନିର୍ଣ୍ଣୀତ ଅଧିକାର ରୂପେ ତୁମ୍ଭକୁ କିଣାନ ଦେଶ ଦେବା। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୀତ ରଚକ ଲୋକମାନଙ୍କୁ ଈଶ୍ୱରଙ୍କର ପ୍ରଶଂସା, ଅନ୍ୱେଷଣ, ଉପାସନା ଏବଂ କଥା କହିବା ପାଇଁ ଅନେକ ଭିନ୍ନ ଅଭିବ୍ୟକ୍ତି ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ତାପରେ ସେ ଲୋକମାନଙ୍କୁ ଈଶ୍ୱରଙ୍କ ଚମତ୍କାର କାର୍ଯ୍ୟଗୁଡ଼ିକକୁ ସ୍ମରଣ କରିବାକୁ କହିଲେ। ଇସାକ ଏବଂ ଜାକୁବଙ୍କ ସମୟ ପର୍ଯ୍ୟନ୍ତ ସେ ଅବ୍ରାହମଙ୍କ ସହିତ ଦେଇଥିବା ପ୍ରତିଜ୍ଞାକୁ ମନେ ପକାଇଲେ ଏବଂ ଏହାକୁ ପୂର୍ଣ୍ଣ କଲେ। ଗୀତ ରଚକ ଲୋକମାନଙ୍କୁ ଇତିହାସ ବିଷୟରେ ଚିନ୍ତା କରିବାକୁ, ଈଶ୍ୱର ତାଙ୍କ ପ୍ରତିଜ୍ଞା ପୂରଣ କରିବା ପାଇଁ କହିଥିବା ଅସଂଖ୍ୟ ଚମତ୍କାର ଏବଂ ଚିହ୍ନ ପାଇଁ ଈଶ୍ୱରଙ୍କ ପ୍ରଶଂସା କରିବାକୁ କହିଥିଲେ ଏବଂ ସମସ୍ତ ଲୋକ ଜାଣିବେ ବୋଲି ଘୋଷଣା କରନ୍ତୁ। ନିଜ ଲୋକଙ୍କୁ କିଣାନ ଦେଶ ଦେବା ପାଇଁ ଈଶ୍ୱରଙ୍କ ପ୍ରତିଜ୍ଞା ଶେଷରେ ପୂରଣ ହେଲା। ଈଶ୍ୱର ତାଙ୍କ ଲୋକମାନଙ୍କ ସହିତ କରିଥିବା ପ୍ରତିଜ୍ଞା ଗୁଡ଼ିକୁ ମନେ ରଖିଅଛନ୍ତି। ପ୍ରିୟମାନେ, ଆସନ୍ତୁ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି ତାହା ଆମେ ନିରୀକ୍ଷଣ କରୁ। 8ରୁ 11 ପଦ ମଧ୍ୟରେ ପରମେଶ୍ୱର ନିଜ ଲୋକମାନଙ୍କୁ ଦେଇଥିବା ପ୍ରତିଜ୍ଞା ସ୍ମରଣ କରନ୍ତି। ଈଶ୍ୱର ଅବ୍ରାହମଙ୍କ ସହ ଅନେକ ଶତାବ୍ଦୀ ପୂର୍ବରୁ କହିଥିବା ଚୁକ୍ତିନାମାକୁ ମନେ ପକାଇଲେ ଏବଂ ଶେଷରେ ତାହା ପୂରଣ ମଧ୍ୟ କଲେ। ଈଶ୍ୱର ଯିଏ ସମଗ୍ର ଜଗତକୁ ଶାସନ କରନ୍ତି ଏବଂ ତାଙ୍କ ପ୍ରତିଜ୍ଞା ପାଳନ କରିବାକୁ ମନେ ରଖନ୍ତି, ତାହା ଆପଣଙ୍କୁ ସାନ୍ତ୍ୱନା ଦେଇଥାଏ କି? ଯଦିଓ ଏହା ବିଳମ୍ବ ମନେ ହୁଏ, ଈଶ୍ୱର ନିଶ୍ଚିତ ଭାବରେ ତାଙ୍କ ପ୍ରତିଜ୍ଞା ପୂରଣ କରିବେ। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆସୁ ତାହା ଶିଖିବା। ପୁଣି ନିଜ ନିଜ ଜୀବନରେ ନମ୍ରତାର ସହିତ ଅଭ୍ୟାସ କରିବା। 5 ପଦ ଅନୁସାରେ ଆମେ ଈଶ୍ୱରଙ୍କୁ ମନେ ରଖିବା ଉଚିତ। ଗୀତ ରଚକ ଲୋକମାନଙ୍କୁ ଈଶ୍ୱରଙ୍କ କାର୍ଯ୍ୟ, ଚମତ୍କାର ଏବଂ ବିଚାର ମନେ ରଖିବାକୁ କହିଥିଲେ, କାରଣ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଈଶ୍ୱରଙ୍କୁ ସ୍ମରଣ କରିବା ଆମକୁ ଭରସା ଦେଇଥାଏ। ଯଦି ଆମେ ବାକ୍ୟ ଉପରେ ଧ୍ୟାନ କରିବା ଏବଂ ତାଙ୍କର କାର୍ଯ୍ୟଗୁଡ଼ିକକୁ ସ୍ମରଣ କରିବା, ତେବେ ଆମେ ଆମର କ୍ଳାନ୍ତ ଦୈନନ୍ଦିନ ଜୀବନକୁ ଦୂର କରିବାରେ ସକ୍ଷମ ହେଇପାରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପୁଣି ଥରେ ତୁମରି ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ କରିଥିବା ଅଶେଷ ଅନୁଗ୍ରହକୁ ସ୍ମରଣ କରି ତୁମରି ବିଶ୍ୱସ୍ତତାକୁ ପ୍ରତ୍ୟେକ ଦିନର ଜୀବନରେ ଗାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।